ନୂଆଖାଇ ପାଇଁ ଟିଟଲାଗଡ଼ ଦୈନିକ ବଜାରରେ ଜୋର ଭିଡ଼। ଟ୍ରାଫିକ ବ୍ୟବସ୍ଥା ହେଲା ମୁଣ୍ଡ ବ୍ୟଥାର କାରଣ। ଆଗକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ସେଥିପାଇଁ ସାପ୍ତାହିକ ହାଟରେ ପ୍ରବଳ ଭିଡ଼ ହୋଇଥିଲା। ନୂଆ ଚୁଡ଼ା, ଧାନ ତଥା ପନିପରିବା, କୁକୁଡ଼ା ଭଳି ଜିନିଷ କିଣିବା ପାଇଁ ଗାଁ ଗହଳିରୁ ଲୋକେ ଆସି କିଣାକିଣି କରିଥିଲେ। ସକାଳ ୭ଟାରୁ ୧୧ଟା ଯାଏଁ ପ୍ରବଳ ଭିଡ଼ ହୋଇଥିଲା, ଯେଉଁଥିରେ କି ରେଲୱେ ଫାଟକରୁ ଭୂତଳ ପୋଲ ତଥା ଫାଟକର ଏ ପାଖରୁ ସେପାଖ, ଯେମିତିକି ସହର ଭିତରକୁ ଯିବାକୁ ବହୁତ ସମୟ ଲାଗିଥିଲା। ଗାଡ଼ି ଯାମ୍ ତଥା ଚାଲିଯିବା ଲୋକେ ବି ରହିଯାଇଥିଲେ। ଫାଟକରୁ ଭୂତଳ ପୋଲ ଟିକେ ଓସାରିଆ କରିଦେଲେ ଏ ଭିଡ଼ ଆଉ ହୁଅନ୍ତା ନାହିଁ। ଆଜି ଭୂତଳ ପୋଲ କାର୍ଯ୍ୟକ୍ଷମ ପାଇଁ ନିଶ୍ଚିତ ଭାବରେ ବେଶୀ ହଇରାଣ ହେବାକୁ ପଡ଼ିଲାଣି। ଭିଡ଼ ପାଇଁ ମୁଖ୍ୟତଃ ଉଠା ଦୋକାନୀମାନଙ୍କ ରାସ୍ତା ଉପରକୁ ପସରା ମେଲାଇବା ତଥା ଲୋକ ବି ଟ୍ରାଫିକ ନ ମାନି ଯିଏ ଯୁଆଡ଼େ ପାରିଲା ଗାଡ଼ି ପୁରେଇବା ହିଁ ଏ ସମସ୍ୟାର ମୁଣ୍ଡ ବ୍ୟଥା ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏ ଦିଗରେ ପ୍ରଶାସନ ଏବଂ ପୌର ପରିଷଦ ପକ୍ଷରୁ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।